ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ରେସିପିଟି ହେଉଛି କଖାରୁ ଡଙ୍କ ରାଇ। ଆପଣମାନେ ତ ବିଭିନ୍ନ ପ୍ରକାର ବନାଉଥିବେ, ମୁଁ କେଉଁ ଷ୍ଟାଇଲ୍ର ବନାଉଛି ଭିଡ଼ିଓ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ଚାଲନ୍ତୁ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏହାକୁ ଖରାଦିନେ ପଖାଳ ସହିତ ଖାଇଲେ ବହୁତ ଭଲ ଲାଗେ। କଖାରୁ ଡଙ୍କ ରାଇ ପାଇଁ ଫାଷ୍ଟ ମୁଁ ଏଠି ଭେଜିଟେବୁଲ୍ କାଟିକି ନେଇଛି, ଯେମିତିକି ଏଇଠି ଅଛି କଖାରୁ, ଆଳୁ, ଆଉ ଏଇଠି ଦେଖନ୍ତୁ କଖାରୁ ଡଙ୍କ ଆଉ ତା'ର ପତ୍ରକୁ ମଧ୍ୟ ଏମିତି କାଟିକି ନେଇଛି। ୟାକୁ ବୋଇତାଳୁ ଡଙ୍କ ମଧ୍ୟ କହନ୍ତି। ତା ସହିତ ମୁଁ ଏଠି ନେଇଯାଇଛି ବାଇଗଣ, ଆଉ ତା ସହିତ ମୁଁ ଏଠି ନେଇଯାଇଛି କଞ୍ଚା କଦଳୀ। ତ ମୋର ପରିବା ଏବେ ରେଡ଼ି ଅଛି। ମସଲା ପାଇଁ ଯିବା। ମସଲା ଦେଖନ୍ତୁ, ଏଠି ଜିରା, ସୋରିଷ ଫୁଟଣ ଅଛି। ତା ସହିତ ଏଠି 1 ଚାମଚ ହଳଦୀ, 1 ଚାମଚ ଲୁଣ, 4ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ଅଛି। 2ଟା ପିଆଜକୁ ମୁଁ ଏଠି ଚୁନ ଚୁନ କରି କାଟିକି ନେଇଛି। ଏଠି ମୁଁ 3 ସ୍ପୁନ୍ ନେଇଛି ସୋରିଷ ତେଲ। ସୋରିଷ ତେଲରେ ରାଇ କଲେ ବହୁତ ଭଲ ଲାଗେ। ଏଠି ମୁଁ 10ରୁ 15 କୋଲା ନେଇଯାଇଛି ରସୁଣ, ତାକୁ ଚୋପା ଛଡ଼େଇକି ଭଲ ଭାବରେ ଏଠି ନେଇଛି। ଚାଲନ୍ତୁ ମସଲା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମସଲା ଦେହରେ ମୁଁ ଜିରା ଆଡ଼୍ କରୁଛି। ଜିରା ମୁଁ ଏଠି 4 ସ୍ପୁନ୍ ନେଇଛି, କାରଣ ମୋତେ ରାଇରେ ଜିରାର ପରିମାଣ ଟିକେ ସୋରିଷ ଠାରୁ ଅଧିକା ରହିଲେ ଭଲ ଲାଗେ। ଏଇଠି ଦେଖନ୍ତୁ ମୁଁ ସୋରିଷ 3 ସ୍ପୁନ୍ ନେଇଛି। ମୁଁ ଏଇଠି କଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ ହଳଦିଆ ସୋରିଷ ନେଇପାରିବେ। ତାପରେ ମୁଁ ଏଠି 2ଟା ଶୁଖା ଲଙ୍କା ନେଇଛି। ଏବେ ମୁଁ କିଛି ପାଣି ଆଡ଼୍ କରି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ କେତେ ସ୍ମୁଥ୍ ପେଷ୍ଟ ବନିକିରି ଆମର ରେଡ଼ି। ତ ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। ତ କଡ଼େଇ ଆମର ଏବେ ହିଟ୍ ହେଇଗଲାଣି। ମୁଁ ଏବେ ସୋରିଷ ତେଲ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦ ଅନୁସାରେ ତେଲ ଆଡ଼୍ କରିବେ। ତାପରେ ମୁଁ ଏଠି ଦେଖନ୍ତୁ ନେଇଛି ପଞ୍ଚ ଫୁଟଣ 1 ଚାମଚ, 2ଟା ଶୁଖା ଲଙ୍କା। ଏବେ ମୁଁ ଟିକେ ତାକୁ ହାଲକା ଭାଜିଦେବି। ତାପରେ ପୂର୍ବରୁ କାଟିକି ରଖିଥିବା ପିଆଜକୁ ମୁଁ ଆଡ଼୍ କରିନେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ ପିଆଜକୁ ମୁଁ ଏବେ ଟିକେ ହାଲକା ଭାଜିଦେବି। ତ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ପରିବା ଗୁଡ଼ିକ ଆଡ଼୍ କରିନେବି। ମୁଁ ଏକା ସହିତ ସବୁ ପରିବାକୁ ଆଡ଼୍ କରିଛି, ତ ଆପଣମାନେ ବି ସେଇ ଟାଇପ୍ର କରିବେ। ସବୁ ପରିବା ଗୁଡ଼ିକ ମୁଁ ଆଡ଼୍ କରିସାରିଲା ପରେ ଆକୁ ହାଇ ଫ୍ଲେମ୍ରେ ମୁଁ ଟିକେ କଭର୍ କରିଦେଉଛି, କାରଣ ଟିକେ ପରିବାର ପରିମାଣ ଅଧିକା ଥିଲା, ତେଣୁ ଟିକେ ନରମ ହେଇଯିବା ପରେ ମୁଁ ଏଠି ଲୁଣ, ହଳଦୀ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ତାପରେ ମୁଁ ଏ ସବୁକୁ ଦେଖିପାରୁଥିବେ ଏବେ ଭଲ ଭାବରେ ମିଶାଇ ନେବି ଓ ହାଇ ଫ୍ଲେମ୍ରେ ରଖି ତାର ପାଣି ମାରିବା ପାଇଁ ଛାଡ଼ିଦେବି, କାରଣ ଏଥିରୁ ବହୁତ ପରିମାଣରେ ପାଣି ରିଲିଜ୍ ହୁଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଆମର ପାଣି ସବୁ ମରି ଆସିଲାଣି, ଦେଖନ୍ତୁ। ତ ଏବେ ମୁଁ ପୂର୍ବରୁ ଯେଉଁ ବାଟିକିରି ପେଷ୍ଟ ରଖିଥିଲି ସୋରିଷ ମସଲାର, ତାକୁ ଏଇଠି ଆଡ଼୍ କରି ନେଉଛି। ତ ଆପଣମାନେ ଡାଇରେକ୍ଟ ସୋରିଷ ମସଲା ଆଡ଼୍ କରିବେ, ବହୁତ ଭଲ ଲାଗିବ, କିଛି ଅସୁବିଧା ନାହିଁ। ଆମକୁ ସୋରିଷ ମସଲା ବେଶୀ କଷିବାକୁ ବି ପଡ଼ିବନି। ତ ଏଇଠି ଦେଖନ୍ତୁ ମୁଁ ଏବେ ସୋରିଷ ମସଲାକୁ ବହୁତ ଭଲ ଭାବରେ ପରିବା ସହିତ ମିଶାଇ ନେଉଛି। ତ ପରିବା ସହିତ ମିଶିକିରି ମୁଁ ତାକୁ ଏବେ ହାଇ ଫ୍ଲେମ୍ରେ ଛାଡ଼ି ଦେଇଛି, ତା ଫୁଟିକିରି ପାଣି ଗୁଡ଼ାକ ମରିବା ପାଇଁ। ତ ଏବେ ଆପଣମାନେ ଦେଖିପାରୁଥିବେ ମୋର ସୋରିଷ ମସଲା କଷି ହେଇଗଲାଣି ବହୁତ ଭଲ ଭାବରେ ଓ ପରିବା ସହିତ ମସଲା ମଧ୍ୟ ବହୁତ ଭଲ ଭାବରେ ମିଶିଗଲାଣି। ଦେଖନ୍ତୁ ଲୁକ୍ଟା ଏବେଠୁ କେମିତି ଦେଖାଯାଉଛି। ନିହାତି ଆପଣମାନଙ୍କୁ ଇଚ୍ଛା ହେଉଥିବ ନା ଏବେ ପଖାଳ ସହିତ ଖାଇବା ପାଇଁ। ମୋତେ ଏଇ ରାଇ ବହୁତ ଭଲ ଲାଗେ, କଖାରୁ ଡଙ୍କ ରାଇ। ଆପଣ ବିଲିଭ୍ କରନ୍ତୁ, ୟାକୁ ଥିଲେ ମୋର କୌଣସି ପ୍ରକାରର ନନଭେଜ୍ ଆଇଟମ୍ ବି ଦରକାର ନାହିଁ, କାରଣ ମୋତେ ଏଇ ରାଇ ବହୁତ ଭଲ ଲାଗେ। ଏବେ ମସଲା କଷି ହେଇଯିବା ପରେ ମୁଁ ଏଥିରେ 1 ଗ୍ଲାସ୍ ପାଣି ଆଡ଼୍ କରି ନେଇଛି ଓ ପାଣି ଓ ପରିବା ମସଲା ସହିତ ବହୁତ ଭଲ ଭାବରେ ମିକ୍ସ କରି ନେଉଛି ଓ ୟାକୁ କଭର୍ କରିକି ମୁଁ ଏବେ ହାଇ ଫ୍ଲେମ୍ରେ ଛାଡ଼ିଦେବି ଫୁଟିବା ପାଇଁ। ତ 5 ମିନିଟ୍ ଫୁଟିଯିବା ପରେ ଆପଣମାନେ ଦେଖନ୍ତୁ, ମୁଁ ଏଠି କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି ତରକାରୀର ଲୁକ୍ଟା କେତେ ପରଫେକ୍ଟ ହେଇଛି। ଆଉ ବିଶ୍ୱାସ କରନ୍ତୁ, ଏଇ ଟାଇପ୍ର ରାଇ ମୋର ବହୁତ ପସନ୍ଦ। ତ ଏବେ ଆମର ରାଇ ବନିକିରି ପୁରା ରେଡ଼ି। ମୋତେ ଏତିକି କ୍ୱାଣ୍ଟିଟିର ଗ୍ରେଭି ଦରକାର, ମୁଁ ସେତିକି ରଖିକି ଏବେ କଭର୍ କରି ନେଉଛି। ଚାଲନ୍ତୁ ଏବେ ଆମେ ଆକୁ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଟେଷ୍ଟି ଟେଷ୍ଟି ରାଇ ବନିକିରି ପୁରା ରେଡ଼ି।
ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏଇ ଟାଇପ୍ର ରାଇ ବନେଇକିରି ଆପଣମାନେ ଖରାଦିନେ ପଖାଳ ସହିତ, ଦହି ପଖାଳ ସହିତ ଏନ୍ଜୟ କରିପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଯେଉଁ ନୂଆ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଯେଉଁ ପୁରୁଣା ସାଙ୍ଗମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଛନ୍ତି, ଆପଣ ସମସ୍ତଙ୍କୁ ହୃଦୟର ସହ ଧନ୍ୟବାଦ। ରହୁଛି। ଆଜିର ରେସିପିଟି ଯଦି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପୁଣି ଆସିବି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।